ଜଗତସିଂହପୁର ତିର୍ତ୍ତୋଲ ସହରାହାଟ ଏଟିଏମ୍ରୁ ଲୁଟ୍ ଘଟଣାରେ ପୋଲିସକୁ ସଫଳତା ମିଳିଛି। 4 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 2,47,000 ଟଙ୍କା ଜବତ କରିଛି ପୋଲିସ। ଲୁଟେରାଙ୍କଠାରୁ ଗ୍ୟାସ୍ କଟର, କମ୍ପ୍ୟୁଟର, ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ତେବେ ଗିରଫ ଲୁଟେରାମାନେ 50ରୁ ଅଧିକ ଲୁଟ୍ ମାମଲାରେ ସମ୍ପୃକ୍ତ ଥିବା ପୋଲିସ କହିଛି। ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଗତ 11 ତାରିଖରେ ସହରାହାଟ ନିକଟ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତମାନେ 12,23,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ଆସିଥିଲା।
47,000 seize ହେଇଛି। ଚୋରି 11,29,000 ଯୋଉ ଚୋରି ହେଇଛି, ସେଠିରୁ 2,47,000 recovery ହେଇଛି। ଆହୁରି ଏଇଟା ଆମର ଭେଟରାନ୍ କ୍ରିମିନାଲ ଅଛନ୍ତି ଏଠି ସିଲୁ ଆଲାଇ ଶାସିତ କଣ୍ଡିରେ ଯୋଉ ବହୁତ ଗଭର୍ଣ୍ଣମେଣ୍ଟ ଅଫିସରେ ଚୋରି ହେଇଥିଲା, ସେଟା ସାର୍ କମ୍ପ୍ୟୁଟର, ଲ୍ୟାପଟପ୍ ସବୁ ରିକଭରି ହେଇଛି। और ଭୁବନେଶ୍ୱର ଗୋଟେ ଜାଗାରେ ସେମାନେ ଡିସ୍ପୋଜ କରିଥିଲେ। और ବିଶ୍ୱଜିତ ଦାସ ଆଲାଇସ୍ ବିଟୁରେ around 75 to 100 cases ତାର ଇନଭଲଭମେଣ୍ଟ ଅଛି। ଜଗତସିଂହପୁର, ଖୋର୍ଦ୍ଧା, କଟକ, ଭଦ୍ରକ ଆଉ ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ତାର ଇନଭଲଭମେଣ୍ଟ ଅଛି ବହୁତ କେସେସରେ। ତାର ଆସୋସିଏଟ୍ ବି ଗୋଟେ ଧରା ପଡ଼ିଛି ପିଣ୍ଟୁ, ତାର ବି 10ଟା କେସ୍ ଉପରେ ଯୋଉଟା ଇନଭଲ୍ଭ।